ପୁଣି ଥରେ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ, ଆଉ ହଟିବ ବିଜେପି ଶାସନ। ହଁ, ଆଉ ଓଡ଼ିଶାରେ ଚଳିବନି ବିଜେପିର ରାଜନୀତି। ଏଣିକି ବିଜେପି ହଟି ପୁଣି ବିଜେଡ଼ି କରିବ ଓଡ଼ିଶାରେ ରାଜନୀତି। ଏନେଇ ନବୀନ ଦେଲେଣି ବଡ଼ ସଂକେତ। ଆଉ ନବୀନ ଆଉ ଥରେ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବୋଲି ବିରୋଧୀ ଦଳର ନେତା କଂଗ୍ରେସ ମଧ୍ୟ ଏହାକୁ ସମର୍ଥନ କରିଛି। ଓଡ଼ିଶାରେ ଯେଉଁଭଳି ଦୁଷ୍କର୍ମ ଓ ନାରୀଙ୍କ ଜୀବନ ଯାଉଛି, ତାହାକୁ ଦେଖି ସହିପାରୁନାହାନ୍ତି ନବୀନ ପଟ୍ଟନାୟକ। ଏହାକୁ ନେଇ ଏଥର ନିଜେ ପୁଣି ଲଢ଼ିବେ ଆଉ ମୁଖ୍ୟମନ୍ତ୍ରୀ ହେବେ ବୋଲି କହିଦେଲେଣି ନବୀନ ପଟ୍ଟନାୟକ। ଦର୍ଶକ ବନ୍ଧୁ, ଗତ 2024 ସାଧାରଣ ନିର୍ବାଚନରେ ବିଜେଡ଼ିର ପରାଜୟ ପରେ ଦୁର୍ବଳ ହୋଇଯାଇଥିଲେ ନବୀନ ପଟ୍ଟନାୟକ। ଯାହା କେବେ ସ୍ୱପ୍ନରେ ଭାବିନଥିଲେ, ତାହା ଗତ ସାଧାରଣ ନିର୍ବାଚନରେ ତାଙ୍କୁ ଦେଖିବାକୁ ମିଳିଥିଲା। ଆଉ ବିଜେଡ଼ିର ପରାଜୟ ପରଠାରୁ ନବୀନ ବହୁତ କିଛି ଅପମାନ ସହିଛନ୍ତି। ଏପରିକି ପାଣ୍ଡିଆନଙ୍କ ପାଇଁ ବିଜେଡ଼ି ହାରିଲା ବୋଲି ନବୀନଙ୍କ କାନେ କାନେ ସବୁଦିନ ଖବର ବାଜୁଥିଲା। ହଁ, ଏଇଟା ବି ସତ, ନବୀନ ହାରିଛନ୍ତି କେବଳ ପାଣ୍ଡିଆନଙ୍କ ପାଇଁ। ଯଦି ପାଣ୍ଡିଆନ ସେତେଟା ପ୍ରଚାର କରିନଥାନ୍ତେ, ତାହେଲେ ହୁଏତ ନବୀନ ପୁଣି ଥରେ ଓଡ଼ିଶାରେ ଜିତିଥାନ୍ତେ। କିନ୍ତୁ କଥା ଯାହା ହେଉନା କାହିଁକି, ନବୀନ ପୁଣି ଥରେ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ହେବେ ବୋଲି ତାହା ସଂକେତ ଦେଇସାରିଲେଣି। ଯାହା ଲୋକ କହୁଛନ୍ତି ଆଉ ଯାହା ଆଲୋଚନା ହେଉଛି, ତାକୁ ଗ୍ରୀନ୍ ସିଗ୍ନାଲ ଦେଇଦେଇଛନ୍ତି ନବୀନ ପଟ୍ଟନାୟକ। ସେପଟେ ନବୀନ ପୁଣି ଥରେ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବୋଲି ଯାହା ଆଲୋଚନା ଚାଲିଥିଲା ଆଉ ଯାହା ଆଲୋଚନା ହେଉଛି ସାଧାରଣରେ, ତାକୁ ମଧ୍ୟ ସତ କରିବାକୁ ଯାଉଛନ୍ତି ନବୀନ ପଟ୍ଟନାୟକ। ଆଉ ଏହା ଶୁଣି ଓଡ଼ିଶାର କିଛି ଲୋକେ ଖୁବ୍ ଖୁସି ହେବା ସହ ଆଉ କିଛି ଲୋକେ କହୁଛନ୍ତି ଯେ ନବୀନ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ହେବା ଖୁବ୍ ସ୍ୱାଗତ ଯୋଗ୍ୟ, କିନ୍ତୁ ନବୀନଙ୍କ ପାଇଁ ଯଦି ପୁଣି ଥରେ ପାଣ୍ଡିଆନ ଲଢ଼ିବେ, ତାହେଲେ ତାହା ଆଦୌ ଗ୍ରହଣୀୟ ଯୋଗ୍ୟ ନୁହେଁ ବୋଲି ଲୋକେ କହିଦେଇ ସାରିଲେଣି। ତେବେ ଦର୍ଶକ ବନ୍ଧୁ, ଏସବୁ କଥା କେବଳ ସାଧାରଣରେ ଆଲୋଚନା ହେଉଛି। ନିକଟରେ ହସ୍ପିଟାଲରୁ, ଅର୍ଥାତ୍ ମୁମ୍ବାଇ ହସ୍ପିଟାଲରୁ ନବୀନ ଓଡ଼ିଶା ଫେରିବା ପରେ କିଭଳି ଓଡ଼ିଶାବାସୀ ଶାନ୍ତିରେ ରହିବେ, କିଭଳି ଓଡ଼ିଶାବାସୀର ନାରୀଠୁ ନେଇ ଝିଅ ସମସ୍ତେ ସୁରକ୍ଷିତ ରହିବେ, ସେଥିପାଇଁ ଚିନ୍ତା କରିଥିଲେ ନବୀନ ପଟ୍ଟନାୟକ। ଆଉ ନବୀନଙ୍କର ଏହି ଚିନ୍ତା ରାଜ୍ୟପାଳଙ୍କ ପର୍ଯ୍ୟନ୍ତ ଟ୍ୱିଟ୍ ହୋଇଥିଲା। ରାଜ୍ୟପାଳଙ୍କୁ ଗୁହାରି କରି କହିଥିଲେ ଯେ ଓଡ଼ିଶାରେ କେବେ ଏଭଳି ସ୍ଥିତି ଘଟିନଥିଲା ଯେ ପ୍ରତ୍ୟେକ 2 ଦିନ, ପ୍ରତ୍ୟେକ ସପ୍ତାହରେ ଥରେ ଥରେ ଜଣେ ଝିଅଙ୍କର ଜୀବନ ଯାଉଥିଲା, କିନ୍ତୁ ଏବେ ଏହା ଓଡ଼ିଶା ପାଇଁ ଅତ୍ୟନ୍ତ ଭୟଙ୍କର ସ୍ଥିତି ସୃଷ୍ଟି ହେଲାଣି। ଆଉ ଏଥିପାଇଁ ଗୁହାରି କରି କହୁଛି ଯେ ଓଡ଼ିଶାର ସମସ୍ତ ଝିଅ ଓ ନାରୀ କିଭଳି ସୁରକ୍ଷିତ ରହିବେ, ତାହା ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଆଉ ଏସବୁକୁ ନେଇ ନବୀନ ପୁଣି ଥରେ ଇସାରା ଇସାରାରେ କହିଦେଇଛନ୍ତି ଯେ ଯେତେ ଶୀଘ୍ର ସମ୍ଭବ ବିଜେପି ସରକାର ଭାଙ୍ଗିବେ ଆଉ ନିଜେ ପୁଣି ଥରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ। ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇ ତୁରନ୍ତ ଓଡ଼ିଶାବାସୀ, ଏହା ସହିତ ନାରୀ ଓ ଝିଅଙ୍କୁ ସୁରକ୍ଷା ଦେବେ। ଦର୍ଶକ ବନ୍ଧୁ, ଏସବୁ କଥାର କେବଳ ଆଲୋଚନା ହେଉଛି ସାଧାରଣରେ। Bureau report, Biraja news.